ବୋତଲ ପାଣି ଧରିଛି ଆଇଛି ଝିଅଟା, ମୋତେ ଘୋଷାରି ନେଇଗଲା ବଣକୁ, ମୋ ଚୁଟି ଧରିକିରି କହିଲା, ତୁ କିନା ପକତି ଖାଉଛୁ, ପାଣି ହେତି ବଞ୍ଚେଇବାକୁ ହାରିଦେବି। ମୁଁ ଘୋଷାରିକି ସିଏ ଇଏ ବାଡ଼ଉଛନ୍ତି, ସିଏ ନେଇ ମୋତେ ବାଡ଼ଉଛି, ବାଡ଼େଇ ମୋ ହାତ ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ଲୋ। ପୁରା ଭାଙ୍ଗିଲେଣି କ'ଣ, ମୁଁ ଜୟ ଶ୍ରୀରାମକୁ ନାରାୟଣକୁ ଡାକୁଛି, ବଞ୍ଚା ବଞ୍ଚା। କହୁଛି କେଉଁ ଦେବତା ତୋ ପିଠିରେ ପଡ଼ିବେନି, ତୋତେ ଖତମ କରିଦେବି। ତୋ ପୁଅ ନାତି ପଳେଇଲେ ବୋଲି ଆମ ଭେସଳରେ ତୁ ଚୋରି କରିଛୁ। ଆରେ ବାପ, ମୋତେ ବାଡ଼େଇ ଦେଲା, ମୁଁ ଦୁଆରେ ମୋର ବଇଛି, ତମ ଭେସଳରେ କେତେବେଳେ ନେଲି? ସେତେବେଳେ ସମସ୍ତେ ଗାଁ ଯାକ ଘେରି ଆଇଲେ, ଭାଇ ବି ଘେରି ଆଇଲେ। ମୋ ପୁଅ ଉଠିଛି ଆସିଲା, କହିଲା ଗୋଇଠାଟେ ମାରିଦେଲା ଏଇଠି, ମୋ ହାତରୁ କପଡ଼ା ଖୋଲିକିରି ଫେର ଘୋଷାରି ନେଲା। ମୁଁ ହାଉଳି ଖାଉଛି ରେ ବାପ।
ଭୋରୁ ଭୋରୁ ପୋଲିସ କର୍ମୀଙ୍କ ମାଡ଼ରେ ଅଭିଯୁକ୍ତର 81 ବର୍ଷୀୟା ଜେଜେମା ହୋଇଯାଇଛନ୍ତି ଗୁରୁତର। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ହାଜତରୁ ଗତ 2 ଦିନ ତଳେ ଚୋରି ଘଟଣାରେ ଜଣେ ଅଭିଯୁକ୍ତ କୌଶଳ କ୍ରମେ ଚମ୍ପଟ ମାରିବା ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବ୍ରହ୍ମବରଦା ଥାନା କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତଙ୍କ ନିଜ ଜେଜେମା।
ଘଟଣା କ'ଣ, ଦୋଷୀ ବର୍ତ୍ତମାନ ଦଣ୍ଡ ପାଇବା ଦରକାର। ଦୋଷୀକି ବର୍ତ୍ତମାନ ସେ ତାର 2-8 ମାସ ହେଲା ଯେଉଁ ବର୍ତ୍ତମାନ ଫେରାଲ ଥିଲା, ସେ ଘରେ ନଥିଲା, ପଦାରେ ବର୍ତ୍ତମାନ କେଉଁଠି ଥିଲା। ସେ ଜଷ୍ଟ ସେଇ ଦିନଟି ଆଇଛି, ଆସିବା ଭିତରେ ସାର୍ ତାକୁ ନେଇଗଲେ। ତ ନେଲେ ଏଠି ନୁହଁ, ସେ ଯେଉଁ ଅଲଗା ଗୋଟେ ସାହିରେ ବୁଲୁଥିଲା ଥିଲା, ସେଠି ନେଇଗଲେ। ନେଇବାରୁ ଦୋଷୀ ତାର ବାହାରିକି ଆସିଛି, ଆମେ ଜାଣୁନା। ଦୋଷୀ ବାହାରିକି ଆସିକି ସେ ବନ୍ଧରେ କେଉଁଠି ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସରେ ଆସିକିରି ଧର୍ମଶାଳା ପହଞ୍ଚିଲା। ଭାଇ ତାଙ୍କର ଏପଟରେ ଆମ୍ବୁଲାନ୍ସ ଏଠି ଆସିକିରି ଧର୍ମଶାଳା ଦେଖାଗଲେ। ଦେଖାଗଲେ ଏଠି କଲେ ସେ ଆଉ ପାରିବୁନି, ମେଡ଼ିକାଲ ନେଇଯାଅ। ତାକୁ ଭାଇ ନେଇଗଲେ ମେଡ଼ିକାଲ, ପଇସା ପତ୍ର ନାହିଁ, ପଇସା ଯୋଗାଡ଼ ଦରକାର। ତାକୁ ନେଇଗଲେ ସେ ଯେଉଁ କାଜୁ ବନ୍ଧରେ ଛାଡ଼ିଦେଲେ, କହିଲେ ତୁ ତୋର ମର, ମୁଁ ୟା ଦେହରେ ପଶିବିନି, ତୁ କାହିଁ ମାନୁନୁ କଥା ମାନୁନୁ, ଇଏ ହେଉଛି 22-23 ବର୍ଷ ପିଲା, ତୋର ଭବିଷ୍ୟତ ଅଛି, ମୁଁ ସେ ଅଡ଼ୁଆରେ ପଶିବିନି। ତେଣୁକରି ସିଏ ତାର ସେ କାଜୁକିଆରେ ତାର ଘୁଷୁରି ଘୁଷୁରିକା ବସି ବସିକା ଯାଇକି ସେଠି ପଡ଼ିଲା। ଭାଇ କହିଲା ତୁ ତୋର ମର ଘର, ଥାରେ ଯଦି ତୋତେ ନିଅନ୍ତି ଏଠି ନେଇଯାଆନ୍ତୁ, ନହେଲେ ମୁଁ କାଲି ତୋତେ ଭଲ କରିକି ତୋତେ ମେଡ଼ିକାଲ ନେବି, ସେଠି ସାର୍ଙ୍କୁ ଜିମା କରିଦେବି ଭଲ କରି ଆଣିକି। ସିଏ ତାର ସେଠି ପଡ଼ିଥିଲା। ଭାଇ ତାଙ୍କର ଭୋର ଭୋର ପ୍ରାୟ ଯାଇଛନ୍ତି ଦେଖିବାକୁ, ଗଲାବେଳକୁ ସାରେ ହାବୁଡ଼ରେ ପଡ଼ିଗଲେ। ସାର୍ ସେଥିରୁ ଘେରିକି ତାକୁ ଆଟାକ୍ କରିଦେଲେ, ଭାଇକି ମାଡ଼ ହେଲା। ଭାଇକି ଭାଇ କହୁଛି ମୋର ଦୋଷ, ମୁଁ ଦୋଷୀ ନୁହଁ, ମୁଁ ନିର୍ଦ୍ଦୋଷୀ, ମୋତେ ମାରନା। କହିଲା ତୁ କାହିଁ ଏଠିକି ଆସିଥିଲୁ, ତୁ ତା ପୁଅ। ତାକୁ ମାରିଲେ, ତାକୁ ବି ମାଡ଼େଇଲେ। ସିଏ ଏଥର ହୁରି ପକେଇଛି। ମା ତାଙ୍କର ପାଣି ବୋତଲ ନେଇକି ଯାଇଛନ୍ତି। ମୁଁ ଉଠିଲା ବେଳକୁ ହୋ ହାଲା ଗୋ ହାଲା ହେଉଛି, ମରିଗନି, ବଞ୍ଚା ବଞ୍ଚା। ମୁଁ ଏଥିରେ ଗଲା ବେଳକୁ ମୋତେ ଅଶ୍ଳୀଳ ଭାଷାରେ ସାରେ ଗାଳି କଲେ।
ବା ପୁଅ ଯାଇଥିଲା ମେଡ଼ିକାଲ, କେସ୍ ଥିଲା, ତାକୁ ଆରେଷ୍ଟ କରି ନେଲେ। ସେ ଜେଲରୁ ଖସିକିରି ପଳେଇ ଆସିଛି। ପଳେଇ ଆସିକିରି ଆମେ ତ ଜାଣିନୁ। ତାପରେ ଗୋଟେ ବାଇକ୍ ନେଇକିରି ସେ ପଳେଇଥିଲା ସାଡ଼େ ବାରବାଟୀ ଆଡ଼େ, ଧକ୍କା ହେଇଯାଇଛି ଆଉ।
ତାପରେ?
ତାପରେ ଶାଶୁ ମାଡ଼ ହେଲା କ'ଣ, ସିଏ ମେଡ଼ିକାଲ ନେଇଗଲେ। ମେଡ଼ିକାଲରୁ ଆଣିକିରି ଆଉ ତା ଗୋଡ଼ ହାତ ପୁରା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି। ମୋ ସ୍ୱାମୀ ଗଲା, ଫୋନ୍ କଲେ, ସ୍ୱାମୀ ଗଲା, ସେ ଗଲାବେଳକୁ ଆମ୍ବୁଲାନ୍ସ ନେଇଗଲେଣି। ସେ ମେଡ଼ିକାଲ ଗଲେ, ମେଡ଼ିକାଲରୁ ପ୍ଲାଷ୍ଟର ଫାଷ୍ଟର କରିକି ଆଣିଲେ। ଆଣିକି ସେ ବାରିରେ ପକାଇଦେଲେ। ସେ କହିଲା ମୁଁ ଆଉ ଯାଇପାରିବିନି, ତା ବାରିରେ ପକାଇ ଦେଇଥିଲେ। ଆଉ ରାତିରେ ତା ବାପା କହିଲା ଆଉ ଇଏ ଘୁଷୁରୀ ଗୁରା ଆମର ଏଠି ମେଞ୍ଚା ମେଞ୍ଚା, କହିଲେ ଯେବେ ଘୁଷୁରୀ କାମୁଡ଼ିକି ଟାଣି ନେଇଯିବେ। ସେ ତା ବାପା ସେଠି ବସିଥିଲା। ସକାଳୁ ସକାଳୁ ପୋଲିସ ଆସିଲେ, ଆମେ ଘରେ ଶୋଇଛୁ। ପୋଲିସ ଆସିଲେ, ଆସିକି ଦୌଡ଼ା ଦୌଡ଼ି ହେଇକି ଗଲେ। ମୁଁ ଉଠି ସେ ଘରେ ଶୋଇଥିଲି, ଉଠିକି ଆସିନି, ସେଇଠି ଠିଆ ହେଇଛି। ସେ ସାଡ଼େ ପଳେଇଲେ। ସାଡ଼େ ପଳେଇଲେ। ଆମ ଯେତେବେଳେ ସିଏ ଶୋଇଛନ୍ତି ନିଦରେ, ସକାଳୁ ସକାଳୁ ନିଦ ହେଇଯାଇଛି, ପୁଅ ଶୋଇପଡ଼ିଛି, ତା ବାପା ସେଠି ହଁ, ସେ କାଜୁ ଫିଲି।
କୋଉଠି ଶୋଇଥିଲେ? କାଜୁ?
ତା ବାପା ସେଠି ବସୁ ବସୁ ଏମିତି ଢୋଳେଇ ପଡ଼ିଛି, ନିଦ ହେଇଯାଇଛି। ନିଦ ହେଲା ଭିତରେ ଯେମିତି ମାଡ଼ ହେଲା, ଆଉ ଆମ ଶାଶୁ ଗଲା, ଯାଇକି କହିଲା କ'ଣ ହେଲା, କ'ଣ ହେଲା? ଯାଇ ଗଲାବେଳକୁ ଶାଶୁକୁ ଘୋଷାରିକି ବାଡ଼େଇଲେ। ଆଉ ତା ହାତକୁ ନା, ମୁଁ ବା ନଥିନି, ମୁଁ ବା ଘରେ ଶୋଇଥିନି।
ଆପଣ ଦେଖିଛନ୍ତି ବାଡ଼େଇଲା ବେଳେ?
ତା ହାତ ଯେତେବେଳେ ଭାଙ୍ଗିଦେଲା, ସେ କାନ୍ଦିକିରି ଆସିଲା, କହିଲା ପୁଅରେ, ସାନ ପୁଅ, ସାନ ପୁଅ।
ବ୍ରହ୍ମବରଦା ଥାନା ହାଜତ ପରିସରରୁ ଗତ ଶୁକ୍ରବାର ଭୋର ସମୟରେ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିଲା, ଆଉ ଯାହାକୁ ନେଇ ପୋଲିସ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏହି ଘଟଣାରେ କାର୍ଯ୍ୟରେ ଅବହେଳା ଯୋଗୁଁ ଜଣେ ଏଏସ୍ଆଇ, ଅନ୍ୟ ଦୁଇ କନେଷ୍ଟବଳଙ୍କୁ ଯାଜପୁର ଆରକ୍ଷୀ ଅଧୀକ୍ଷକ ନିଲମ୍ବିତ କରିଥିଲେ। ତେବେ ଘଟଣାର 24 ଘଣ୍ଟା ପୂର୍ବରୁ ବ୍ରହ୍ମବରଦା ପୁଲିସ ଶନିବାର ଭୋର ସମୟରେ ଧର୍ମଶାଳା ଥାନା ଅଧୀନ ଉତ୍ତରପ୍ରତାପ ପଞ୍ଚାୟତ ଚାନ୍ଦମୋହିନୀ ଗାଁର କାଜୁ ଜଙ୍ଗଲରେ ଲୁଚିଥିବା ଅଭିଯୁକ୍ତ ଆଶିଷ ବେହେରା ଆଉ ତା ବାପା ଅଶୋକ ବେହେରାକୁ କାବୁ କରୁଥିବା ସମୟରେ ପ୍ରବଳ ମାଡ଼ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ବୃଦ୍ଧା ଜେଜେମା ଅଭିଯୁକ୍ତଙ୍କ ନିକଟକୁ ଯିବା ଫଳରେ ମହିଳା ପୋଲିସ କର୍ମଚାରୀଙ୍କ ଆକ୍ରମଣର ଶିକାର ହୋଇଥିବା ନେଇ ସେବତୀ ବେହେରା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି।
ନା ସେବତୀ ବେହେରା।
ଘର?
ଘର ଚାନ୍ଦମୋହିନୀ।
କେମିତି ହାତ ଭାଙ୍ଗିଲା କହିଲେ?
ହାତ ଭାଙ୍ଗିଲା, ସିଏ ନାତି ଯେତେବେଳେ ଆକ୍ସିଡେଣ୍ଟ ହେଲା, ସିଏ ଆଉ ଘରକୁ ଆସିପାରିଲେନି, ତା ବାରିରେ ଖୋପାଡ଼ି ଦେଲୁ।
ମୁଁ ତୁ କାହିଁକି ଥାନାରୁ ଆଇଲୁ, ଏଠି ବିପଦକୁ ଆଣିଲୁ, ତୁ ମୋର ସେଇଠି ଘୁଷୁରି ମେଞ୍ଚା ମେଞ୍ଚା ଆମ ଗାଁରେ। ସେଠୁ ତା ବାପ କହିଲା, ଆଉ ମା କ'ଣ କରିମି, ଆଉ ଛୁଆଟା ପଡ଼ିଲାଣି, କାଲି ମେଡ଼ିକାଲ ନେଇକିରି ଆଉ ପୁଲିସକି ଜମା ଦେମି, ଆଉ ଜିନିଷ ଗୁଡ଼ା ପୁଅଟା ଘିତି ଆଇଛି, ଆଉ ମୋତେ ଏଠି ବିପଦରେ ପକେଇଲା। ବାପ କହୁଛି, କଥା ମାନିଲାନି। ସେଠୁ ସିଏ ତାର କ'ଣ କରିଛି, ତାକୁ ସେଠି ସେ ପୁଅ କତିକି ପାଣି ନେଇକି ଯାଇଛି। 4ଟା ରାତି ବାଜିଲାଣି, ଆମେ ତାକୁ ଫୋପାଡ଼ି ଦେଇ ଆଇଥିଲୁ। ପାଣି ନେଇକି ଗଲା ଭିତରେ ସେ ତାଙ୍କର ଜଗିଥିଲେ, ଆସିକି ଘୋଷାରି ନେଲେ। ଆଉ ବାପ ପୁଅଙ୍କୁ ବାଡ଼େଇ ଗଲେ ଏଇ ବ୍ରହ୍ମବରଦା ଥାନା ବାଲା। ସେ ଯେତେବେଳେ ବାଡ଼େଇଛନ୍ତି, 10-20 ଜଣ ଆସିକିରି କିଳାରେ ହାଉଳି ଖାଇ କାନ୍ଦିଲେ, ଦୁମଦାମ ଶୁଭିଲା। ମୁଁ ଗାଈ ବାନ୍ଧୁଥିଲି, ମୋର 4ଟା ଗାଈ, ଭରି ଭୋରୁ ଉଠେଇ ମୁଁ 4ଟା ବାଜିଲାଣି, ରାତି ପାଇ ଆସିଲାଣି। ମୁଁ କହିଲି କିଏ ହାଉଳି ଖାଇଲେ ରେ? ମୁଁ ଦୌଡ଼ିକି ପଳେଇଗଲି ପାଣିଟେ ନେଇ। ବାପା ମାଲୋ ପାଣି ଆଣେ, ମାରିଦେଲେ। ବୋତଲ ପାଣି ଧରିଛି, ଆଇଛି ଝିଅଟା ମୋତେ ଘୋଷାରି ନେଇଗଲା ବଣକୁ, ମୋ ଚୁଟି ଧରିକିରି କହିଲା, ତୁ କିନା କତିକି ଆଉଛୁ ପାଣି ହେତି ବଞ୍ଚେଇବାକୁ, ହାରିଦେବି। ମୁଁ ଘୋଷାରିକି ସିଏ ଇଏ ବାଡ଼ଉଛନ୍ତି, ସିଏ ନେଇ ମୋତେ ବାଡ଼ଉଛି, ବାଡ଼େଇ ମୋ ହାତ ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ଲୋ। ପୁରା ଭାଙ୍ଗିଲେଣି କ'ଣ? ମୁଁ ଜୟ ଶ୍ରୀରାମକୁ ନାରାୟଣକୁ ଡାକୁଛି, ବଞ୍ଚା ବଞ୍ଚା। କହୁଛି କେଉଁ ଦେବତା ତୋ ପିଠିରେ ପଡ଼ିବେନି, ତୋତେ ଖତମ କରିଦେବି କହିକିରି ତାକୁ ଟେକି ନେଇକିରି ପଳେଇଗଲେ ବନ୍ଧୁକୁ ମାଡ଼ ଦେଇକିରି। ମୁଁ ଦୌଡ଼ିକି ଆସି ପୁଅ ନିଦରେ ଶୋଇଛି, ଉଠି ନାହିଁ, 5ଟା ବାଜିଗଲାଣି। ବାପା ମୁଁ ଡାକିନି, ପୁଅରେ ଜଖରେ ଭାଇକି ନେଇଗଲେ ରେ, ମୋତେ ମାରିକି ମୋ ହାତ ଭାଙ୍ଗିଦେଲେ। ତାକୁ ବନ୍ଧରେ ବାନ୍ଧି ସେକରେ ବୁଲିକି ଆଉ 4 ଜଣ ଆଇଲେ। ସେ ମ୍ୟାଡ଼ାମ ତାକୁ କହିଲା, ଲୋ ମୋ ଭେସେଲ କ'ଣ ନେଇଯାଇଛୁ? ତୋ ପୁଅର ନାତି ପଳେଇଲେ ବୋଲି ଆମ ଭେସେଲ ତୁ ଚୋରି କରିଛୁ? କହିଲା, ଆରେ ବାପ, ମୋତେ ବାଡ଼େଇ ଦେଲ, ମୁଁ ଦୁଆରେ ମୋର ବଇଛି, ତମ ଭେସେଲରେ କେତେବେଳେ ନେଲି? ସେତେବେଳେ ସମସ୍ତେ ଗାଁ ଯାକ ଘେରି ଆଇଲେ, ଭାଇ ବି ଘେରି ଆଇଲେ। ମୋ ପୁଅ ଉଠିଛି, ଆସିଲା, କହିଲା ଗୋଇଠାଟେ ମାରିଦେଲା ଏଇଠି, ମୋ ହାତରୁ କପଡ଼ା ଖୋଲିକିରି ଫେର ଘୋଷାରି ନେଲା। ହାଉଳି ଖାଉଛି ରେ ବାପ, ନୃଶଂସ ଭାବରେ ଫେର ଦି ବାରି ବାଡ଼େଇଲା ମୁଣ୍ଡରେ। ଧର୍ମ ଅଛି, ନାରାୟଣକୁ ଡାକୁଛି, ଆଉ କିଛି।
ଏବେ କ'ଣ ଚାହୁଁଛନ୍ତି ମା ଆପଣ?
ମୁଁ ନ୍ୟାୟ ଚାହୁଁଛି।
ତେବେ ଘଟଣାକୁ ନେଇ ଯାଜପୁର ରୋଡ ଏସ୍ଡିପି ଅଭିଯୋଗ କରିଥିବା ବୃଦ୍ଧାଙ୍କ ନିକଟକୁ ଯାଇ ତଦନ୍ତ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିନିଧି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।